ଶୀତ ରାତି, ସମୟ ପ୍ରାୟ 10ଟା। ଅମାବାସ୍ୟାର ଅମା ଅନ୍ଧକାର ସାଥେ କୁହୁଡ଼ିକୁ ଅସ୍ତ କରି ପ୍ରକୃତି ବିରୁଦ୍ଧରେ ସତେ ଯେମିତି କେହି ଯୋଜନା କରୁଛି। ରାସ୍ତାର ଦୁଇ ପାଖରେ ଲାଗିଥିବା ବଡ଼ ବଡ଼ ଗଛଗୁଡ଼ିକ ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିଲେ। ସାରା ସଂସାର ନିସ୍ତବ୍ଧ ମଶାଣି ପରି ପ୍ରତୀତ ହେଉଥାଏ। ନିର୍ଜନତାକୁ ଚିରି ଦୁଇ ଦିଗ୍ବଳୟରୁ ଭାସି ଆସୁଛି କୁକୁରମାନଙ୍କର ଭୁକିବାର ଶବ୍ଦ। ସତେ ଯେମିତି ବାର ବାର କାହାକୁ ଦେଖି ସେମାନେ ଭୁକି ଚାଲିଛନ୍ତି। ସାରା ଦୁନିଆ ଏକ ଅଜବ ଶାନ୍ତିସ୍ତୂପ ରୂପେ ମନେ ହେଉଥାଏ। ହେଲେ ଶାନ୍ତି ନୁହେଁ, ଖୁସିର। ସତେ ଯେମିତି ଝଡ଼ ପୂର୍ବର ନୀରବତା। ଏସବୁକୁ ପାଶୋରି ଦେଇ ବିସ୍ମିତ ବଢ଼ି ଚାଲିଛି ନିଜ ଲକ୍ଷ୍ୟ ଅଭିମୁଖେ। ବାଇକ୍ ତାର 60 ସ୍ପିଡରେ ମୁଖ୍ୟ ସଡ଼କ ଧରିଛି। ତା ସାଥେ ସାଥେ ବହୁତ ଗାଡ଼ି ମଧ୍ୟ ବଢ଼ି ଚାଲିଛନ୍ତି। ହେଲେ ବିସ୍ମିତର ସେସବୁ ପ୍ରତି ଧ୍ୟାନ ନାହିଁ। ଦେହରେ ଫର୍ମାଲ ଟି ସାର୍ଟ, ମୁଣ୍ଡରେ ହେଲମେଟ୍ ନାହିଁ। କାନରେ ଇୟରକଟ୍ ଲଗେଇ ଗୀତର ଆୱାଜକୁ ଧୀରେ କରିଦେଇଛି। ସହରର ଚାକଚକ୍ୟ ଭିତରେ ରାତି ବି ଦିନ ପରି ପ୍ରତୀତ ହେଉଥାଏ। ଆଧୁନିକ ଚିକମିକ ଆଲୁଅ ଭିତରେ ଅନ୍ଧକାରର କାୟା ଅପସରି ଯାଇଛି। ହେଲେ ଏସବୁ କଥାକୁ ପାଶୋରି ଦେଇ ବିସ୍ମିତ ଆଗେଇ ଚାଲିଛି। ଧୀରେ ଧୀରେ ସହର ରାସ୍ତା ସରି ଗାଁ ବୁଲାଣି ରାସ୍ତା ପଡ଼ିଲା। ଗାଁ ରାସ୍ତା ଠିକ୍ ପୂର୍ବ ବର୍ଣ୍ଣିତ ପରିବେଶ ପରି। ପିଲାଦିନେ ଜେଜେମାଠାରୁ ଶୁଣିଥିଲା, ଏମିତି ଅନ୍ଧାରରେ ଅଶରୀରୀମାନେ ଉଡ଼ି ବୁଲନ୍ତି। ଜିଅନ୍ତା ଲୋକଙ୍କୁ ଦେଖିଲେ ଆକୃଷ୍ଟ ହେଇ ତାଙ୍କ ପାଖକୁ ଆସି ନିଜ ସାଥିରେ ନେଇଯାଆନ୍ତି। ଜେଜେମା କେବେଠାରୁ ଆରପାରିରେ। ଜେଜେମା କଥା ମନେ ପକେଇ ବିସ୍ମିତ ଟିକେ ହସିଦେଲା। ଗାଁ ଗହଳି ରାସ୍ତା, ରାତି ବେଶୀ ନହେଲେ ମଧ୍ୟ ଗାଁ ରାସ୍ତା ଏକଦମ ନିସ୍ତବ୍ଧ। ବଡ଼ ବଡ଼ ଗଛଗୁଡ଼ିକ ରାସ୍ତାକୁ ଘେରି ରହି ଛାୟାର ଭ୍ରମ ସୃଷ୍ଟି କରୁଥାନ୍ତି। ଦୂର ଦୂର ଯାଏଁ କୁହୁଡ଼ିର ଲମ୍ବା ଆସ୍ତରଣ। ବିସ୍ମିତ କିନ୍ତୁ ବେଧଡ଼କ ଗାଡ଼ି ନେଇ ଆଗେଇ ଯାଉଥାଏ। କିଛି ମାସ ପୂର୍ବରୁ ଶୁଣିଥିଲା, ଠିକ୍ ଏଇ ରାସ୍ତାରେ ଜଣେ ଝିଅଟିଏ ଡେରି ରାତିରେ ଅଫିସରୁ ଫେରୁଥିଲା। କେଇ ଜଣ ଦୁର୍ବୃତ୍ତ ତାକୁ ଉଠେଇ ନେଇ ଗଣଦୁଷ୍କର୍ମ କରି ମରିବା ପାଇଁ ଫିଙ୍ଗି ଦେଇ ଚାଲି ଯାଇଥିଲେ। ହେଲେ ରାତି ଅଧିକ ହେଇଯାଇଥିବା କାରଣରୁ ସାହାଯ୍ୟ କରିବା ପାଇଁ କେହି ଆସିନଥିଲେ। ଆଉ ପୋଲିସ ଆସିଲା ବେଳକୁ ଆଉ କିଛି ବାକି ନଥିଲା। ସକାଳୁ ସକାଳୁ ଦେଖିଲା ବେଳକୁ ସେ ଝିଅଟିର ମୃତଦେହ ମିଳିଲା। ଅବଶ୍ୟ ସେମାନେ ଖୁବ୍ ବଡ଼ ଲୋକ ଥିଲେ। ପୋଲିସର ପାଟି ବନ୍ଦ କରିବା ପାଇଁ ମନ ମୁତାବକ ଟଙ୍କା ଦେଇଥିଲେ। କିନ୍ତୁ ଯିଏ ରାତି ଡେରିରେ ଏ ବାଟେ ଗତି କରେ, ତା ସହିତ କିଛି ଖରାପ ହୁଏ। ଏଇ ଭୟ କାରଣରୁ କେହି ଗାଁ ରାସ୍ତା ଦେଇ ରାତିରେ କ'ଣ, ଦିନରେ ବି ଯିବାକୁ ଡରୁଛନ୍ତି। ବହୁତ ତଦନ୍ତ ହେଲା ପରେ ମଧ୍ୟ ଏଯାଏଁ କଥାର ମୀମାଂସା ହେଇପାରୁନାହିଁ। ହେଲେ ବିସ୍ମିତର ଏସବୁ ପ୍ରତି ଖାତିର ନାହିଁ। ସେ ଭୂତ ପ୍ରେତଙ୍କୁ ବିଶ୍ୱାସ କରେ ନାହିଁ। ଏସବୁ ମନଗଢ଼ା କଥା ତା ପାଇଁ। ରାସ୍ତା ସରିବାକୁ ଅଳ୍ପ ବାଟ ଅଛି, ହଠାତ୍ ବାଇକ୍ ଆଗକୁ କେହି ଜଣେ ଆସିଲା। ତୁରନ୍ତ ବ୍ରେକ୍ ମାରିଲା ସେ। କୁହୁଡ଼ିର ପ୍ରଭାବରେ ଆଗରେ କେହି ଜଣେ ଅଛି ବୋଲି ତାର ଧ୍ୟାନ ନଥିଲା। କିଛି ସମୟ ପରେ ସେ ନଜର ଉଠେଇ ଦେଖିଲା ଯେ ଗୋଟେ ଝିଅ ତା ସମ୍ମୁଖରେ। ଝିଅଟି ଗୋଟେ ସୁନ୍ଦର ଜରିକାମ ଧଡ଼ି ବସା ଧଳା ଶାଢ଼ୀଟି ପିନ୍ଧିଛି। ମୁଣ୍ଡରେ ଥିବା ଶ୍ୟାମ କୁନ୍ତଳ କେଶ ଗୁଡ଼ିକ ତା କମର ସ୍ପର୍ଶ କରୁଛି। ଆଖିରେ ମୋଟା ବହଳରେ କଳା ପ୍ରଲେପ, ଓଠ ଧାରରେ ଲାଲ ରଙ୍ଗର ପ୍ରଲେପ। ଆଖି ଦୁଇଟିରେ କେଉଁ ମୋହିନୀ ଶକ୍ତି ଥିଲା କେଜାଣି, ଏକ ମନମୁଗ୍ଧକର ନଜରରେ ବିସ୍ମିତ ତାକୁ ଚାହିଁ ରହିଲା। ଝିଅଟି ହଠାତ୍ ଆସି ବିସ୍ମିତ ହାତ ଧରିନେଲା। ବିସ୍ମିତ ଶରୀରରେ 40 40 ଭୋଲ୍ଟର ଝଟକା ଲାଗିଲା ଯେମିତି। ବାର ବାର ସେ ରୂପସୀ ନାରୀଟିକୁ ସ୍ତବ୍ଧ ହେଇ ଚାହିଁ ରହିଥାଏ। ଦୟାକରି ମୋତେ ସାହାଯ୍ୟ କରନ୍ତୁ, ଏତେ ରାତିରେ ମୋତେ କିଛି ବି ଗାଡ଼ି ମିଳୁନାହିଁ। ଦୟାକରି ମୋତେ ଘର ଯାଏଁ ଲିଫ୍ଟ ଦେଇପାରିବେ? ଏତିକି ବେଳେ ବିସ୍ମିତ କିଛି କହିବା ଆଗରୁ ପୁଣି ସେ କହିଲା, ଆପଣ ଯେଉଁ ଦିଗରେ ଯାଉଛନ୍ତି ସେ ଦିଗରେ ମୋ ଘର ନୁହେଁ, ମୋ ଘର ଓଲଟା ଦିଗରେ। ବିସ୍ମିତ ତାକୁ ପଚାରିଲା, ମାନେ? ପୁଣି ଝିଅଟି କହିଲା, ଆପଣ ଯେଉଁ ରାସ୍ତା ଦେଇ ଆସିଲେ ସେ ପାଖରେ ମୋ ଘର। ପ୍ଲିଜ୍ ମନା କରନ୍ତୁ ନାହିଁ। ଆପଣ ଚାହିଁଲେ ଆପଣ ଯେତେ ଟଙ୍କା କହିବେ ମୁଁ ଦେବାକୁ ରାଜି।
ହେଲେ ଦୟାକରି ମୋତେ ଘର ଯାଇ ନେଇ ଯାଆନ୍ତୁ। ବିସ୍ମିତ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା। ଅଜଣା ଝିଅଟିଏ ସୁନସାନ ରାସ୍ତାରେ ଏମିତି ସାହାଯ୍ୟ ପାଇଁ ତା ମନ ମାନୁନଥାଏ, କାରଣ ପ୍ରାୟ ଘଣ୍ଟାଏ ହେବ ସେଇ ରାସ୍ତା ଦେଇ ଆସିଲାଣି, ଘର ଭିତର ପାଖେଇ ଆସିଲାଣି। ପୁଣି ଘଣ୍ଟାଏ ତାକୁ ଛାଡ଼ି ଆସି ପୁନର୍ବାର ଆସିଲେ ତାକୁ କେତେ ରାତି ହେବ। ହେଲେ ସେ ରୂପସୀ କନ୍ୟାଟି ତାକୁ ଏକ କରୁଣ ନଜରରେ ଚାହିଁ ରହିଥାଏ। ଓହୋ, କି ଭଳିଆ ପିଲାଟେ ତୁ! ଏତେ ସୁନ୍ଦରୀ ଝିଅଟି ତୋତେ ସାହାଯ୍ୟ ମାଗୁଛି ଆଉ ତୁ ଡରି ଯାଉଛୁ? ସାହସ କର, ଝିଅଟାକୁ ବାଘ କି ଭାଲୁ ନୁହେଁ ଯେ ତୋତେ ଖାଇଯିବ। ସାହାଯ୍ୟ କରିଦେ। କିଏ ଜାଣେ ଏ ସୁଯୋଗ ମିଳିବ କି ନାହିଁ। ବିସ୍ମିତ ମନେ ମନେ ଠିକ୍ କଲା, ସେ ଝିଅଟିକୁ ସାହାଯ୍ୟ କରିବ। ଗାଡ଼ି ବୁଲେଇ ସେ ଝିଅଟିକୁ ବସିବା ପାଇଁ ଡାକିଲା। ଭୟରେ ଥରୁଥିବା ଝିଅଟି ବିସ୍ମିତ ଠାରୁ ଆଶ୍ୱାସନା ପାଇ ଖୁସି। ସେ ପୁନର୍ବାର ପ୍ରଶ୍ନ କଲା, ଆପଣ ଯଦି ଖରାପ ନ ଭାବିବେ, ଜାଣିପାରେ କି ଏତେ ରାତିରେ ଆପଣ ସେଠାରେ କ'ଣ କରିଥିଲେ? ଏଇଟା ପଚାରିଲା ବିସ୍ମିତ। ହେଲେ ସେ ଝିଅଟିର ହାତ ବିସ୍ମିତର କାନ୍ଧକୁ ସ୍ପର୍ଶ କଲା। କିଛି ସମୟ ଆଗରୁ ଦୂରେଇ ବସିଥିବା ଝିଅଟି ତା ପାଖକୁ ସମ୍ପୂର୍ଣ୍ଣ ଲାଗି ବସିଥିଲା। ଅଫିସରୁ ଘରକୁ ଫେରୁଥିଲି, ସେହିପରି ଗମ୍ଭୀର ସ୍ୱରରେ ଉତ୍ତର ଦେଲା ସେ। ବାଟସାରା ନୀରବତା। ଝିଅଟି ନିଜ ଆଡ଼ୁ କଥା ହେଉନଥାଏ। ବିସ୍ମିତକୁ ଅଡ଼ୁଆ ଲାଗୁଥାଏ। ଅଡ଼ୁଆ ଲାଗୁଥିଲେ ବି ସେ ଚୁପ୍ ରହିଥିଲା। ତା ମନରେ ପ୍ରଶ୍ନ ସବୁ ଉଙ୍କି ମାରୁଥିଲା ମଧ୍ୟ। ସେ ଝିଅଟିର ଅନିଚ୍ଛା ଦେଖି ବିସ୍ମିତ ଅଧିକ କିଛି ପଚାରି ପାରୁନଥାଏ। କୁହୁଡ଼ିର ଗମ୍ଭୀର ଆସ୍ତରଣକୁ ଚିରି ବିସ୍ମିତର ଗାଡ଼ି ଆଗେଇ ଚାଲିଥାଏ। ତା ସାଥେ ସାଥେ ରାତିର ଘନତା ମଧ୍ୟ। ଦୁଇ ଜଣ ନୀରବ ବସିଥାନ୍ତି। ଏପରି ପରିସ୍ଥିତିରେ କୁକୁରମାନଙ୍କ ଭୋକିବା ଶବ୍ଦ ଦେହକୁ ଥରେଇ ଦେଉଥାଏ। ବିସ୍ମିତ ଚାହିଁଲେ ମଧ୍ୟ ତା ସାଥେ କଥା ହେଇପାରୁନଥାଏ। କିନ୍ତୁ ସେ ଝିଅଟି ସେମିତି ନୀରବ ବସିଥାଏ। କୁକୁରଙ୍କ ଭୋକିବା ଶବ୍ଦ ହେଉ କି ରାତିର ଭୟଙ୍କର ଅନ୍ଧାର, ତାକୁ କୌଣସି ପ୍ରଭାବ ପକାଉନଥାଏ।